ଭୟଙ୍କର ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ବିଳମ୍ବିତ ରାତିରେ ଦୋହଲି ଯାଇଥିଲା ତୁଆଲ କ୍ଷେତ୍ର। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.6 ଥିବା ନେଇ ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ଚେତାବନୀ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ରାତି ପ୍ରାୟ 2ଟା 47 ମିନିଟ୍ ସମୟରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳୀ ଭୂପୃଷ୍ଠରୁ 342 କିଲୋମିଟର ଗଭୀର ଥିବା ଜଣାପଡ଼ିଛି। ଭୂମିକମ୍ପର ଝଟକା ଇଣ୍ଡୋନେସିଆଠାରୁ 2000 କିଲୋମିଟର ଦୂରରେ ଥିବା ଅଷ୍ଟ୍ରେଲିଆ ଏବଂ ଇଷ୍ଟ ତିମୋରରେ ମଧ୍ୟ ଅନୁଭୂତ ହୋଇଥିଲା। ଭୂମିକମ୍ପ ଏତେ ଭୟଙ୍କର ଥିଲା ଯେ ଘରଦ୍ୱାର ଛାଡ଼ି ପଳାଇଥିଲେ ଲୋକେ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନି। ତେବେ ଆଶ୍ୱସ୍ତିକର କଥା ହେଲା, 3 ଘଣ୍ଟା ପରେ ସୁନାମି ଆଲର୍ଟ ଉଠାଇ ଦିଆଯାଇଛି। ଶେଷରେ ଟ୍ରାଙ୍କୁଲାଇଜ ହେଲା ହାତୀ। ପ୍ରାୟ 2 ଦିନ ଧରି ପୁରୀରେ ଆତଙ୍କ ଖେଳାଇଥିଲା ହାତୀ। ଗତକାଲି ରାତିରୁ ଆସି ପୁରୀ ବାଲିଗୁଆଳି ଜଙ୍ଗଲରେ ରହିଥିଲା। ପରେ ହାତୀଟି ବାଲୁଖଣ୍ଡ ଅଞ୍ଚଳରେ ଥିବା ସୂଚନା ପାଇଥିଲା ବନ ବିଭାଗ। ଏହାରି ଭିତରେ ପହଞ୍ଚି ଯାଇଥିଲା ଟ୍ରାଙ୍କୁଲାଇଜର ଟିମ୍। ବେଶ କିଛି ସମୟ ଧରି ହାତୀକୁ ଟ୍ରେସ୍ କରିବାକୁ ପ୍ରୟାସ କରାଯାଇଥିଲା। ଏହାପରେ ବାଲୁଖଣ୍ଡ ଅଭୟାରଣ୍ୟ ସେକ୍ଟର 11ରେ ହାତୀଟିକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ସକାଳ 8ଟା 50 ମିନିଟ୍ ସମୟରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ଠାବ କରାଯାଇଛି। ହାତୀର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାପରେ ତାକୁ ବାନ୍ଧି ହାଇୱା ଟ୍ରକରେ ଲୋଡ୍ କରି ନିଆଯିବ। ଏଥିପାଇଁ ବନ ବିଭାଗ ଏବଂ ମେଡିକାଲ ଟିମ୍ ଏବଂ ଟ୍ରାଙ୍କୁଲାଇଜର ଟିମ୍ଙ୍କ ସହ ପୁରୀ ଡିଏଫ୍ଓ ଆଲର୍ଟ ରହିଛନ୍ତି। ଗତକାଲି ହାତୀଟି ଚନ୍ଦନପୁରର କୃଷ୍ଣଚନ୍ଦ୍ରପୁରରୁ ଅପରାହ୍ନ 4ଟା ବେଳେ ନଦୀବନ୍ଧକୁ ଉଠି ପୁଣି ଭାର୍ଗବୀ ନଦୀରେ ପଶି ପୁରୀ ସହର ମୁହାଁ ହୋଇଥିଲା। ବାଣ ଫୁଟାଇ ଭୟଭୀତ କଲେ ବି ରାସ୍ତାରେ ପରିବର୍ତ୍ତନ କରିନଥିଲା। ଆଉ ତଳଜଙ୍ଗ, ଉତ୍ତରଣା, ଦେବୀଘାଟ ଦେଇ ମଙ୍ଗଳାଘାଟରେ ପହଞ୍ଚିବା ପରେ ପୁରୀରେ ପୁଣି ସେଠାରୁ ବୁଲି ହରକୃଷ୍ଣପୁର ପଟ ଦେଇ ବାଲୁଖଣ୍ଡ ଅଭୟାରଣ୍ୟ ମୁହାଁ ହୋଇଥିଲା ହାତୀ। ହାତୀର ସୁରକ୍ଷା ପାଇଁ ସେ ଯେଉଁ ଅଞ୍ଚଳ ଦେଇ ଗତି କରିଥିଲା, ସେହି ଅଞ୍ଚଳର ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଥିଲା। ଶେଷରେ ଏହାକୁ ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଛି। ଢେଙ୍କାନାଳ ଜୋରନ୍ଦା ଅଞ୍ଚଳରେ ହାତୀ ଆତଙ୍କ। ଜୋରନ୍ଦା ଫରେଷ୍ଟ ସେକ୍ସନର କାଙ୍କୁଲୁଣ୍ଡା ଗାଁ ଭିତରେ ଦନ୍ତା ପଶି ଆତଙ୍କ ଚଳାଇଛି। ଏକ ଗୋଟିକିଆ ଗୋଠ ଛଡ଼ା ଦନ୍ତା ଗାଁ ଭିତରେ ପଶି ଲୋକଙ୍କ ଧାନ ଖଳାରୁ ଧାନ ଖାଇବା ସହ ବ୍ୟାପକ କ୍ଷୟକ୍ଷତି କରିଛି। ଗାଁ ଭିତରେ ବିରାଟକାୟ ଦନ୍ତାକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦିନବେଳା ହାତୀଟି ଗାଁ ପାଖ ଜଙ୍ଗଲରେ ରହୁଥିବା ବେଳେ ଭୋର ସମୟରେ ଏବଂ ସନ୍ଧ୍ୟା ସମୟରେ ଗାଁ ମୁହାଁ ହେଉଛି। ସନ୍ଧ୍ୟା ପୂର୍ବରୁ ଗାଁରେ ତାଟି କବାଟ ପକାଇ ଘର ଭିତରେ ରହୁଛନ୍ତି ଲୋକେ। ସ୍କୁଲ କଲେଜ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯିବା ପାଇଁ ଭୟ କରୁଛନ୍ତି। ହାତୀକୁ ଘୋଡ଼ାଇବା ପାଇଁ ଅନେକ ଚେଷ୍ଟା ପରେ ବି ସେହି ଅଞ୍ଚଳ ଛାଡ଼ି ଯାଉନାହାନ୍ତି ଦନ୍ତା। ତେଣୁ ହାତୀକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ରଖାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ରାଇକୁଦର ଗାଁରେ ହାତୀ ଘର ଭାଙ୍ଗି ଦେବାରୁ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଗାଁର ରବି ମହାନ୍ତ ବୋଲି ସୂଚନା। ସୂଚନା ଅନୁସାରେ ରବି ମହାନ୍ତ ଏବଂ ତାଙ୍କ ପତ୍ନୀ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଧାନ ଖାଇବା ପାଇଁ ଘରର କାନ୍ଥ ଭାଙ୍ଗି ଦେଇଥିଲା। କାନ୍ଥ ରବିଙ୍କ ଉପରେ ପଡ଼ିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବନ ବିଭାଗ ଘଟଣାର ତଦନ୍ତ ଜାରି ରଖିଛି। ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ରାଉରକେଲା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟର କିରାଣୀ ନନ୍ଦୀ କିଶୋର ନାଥ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନନ୍ଦୀ କିଶୋରଙ୍କ ଘରେ ରେଡ୍ ହୋଇଛି। ନନ୍ଦୀ କିଶୋରଙ୍କ 6ଟି ଠିକଣାରେ ରେଡ୍ ହୋଇଛି। ରେଡ୍ରେ 3 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ମଣ୍ଡିରେ 8ରୁ 10 କେଜି ଧାନ କଟନୀ ଛଟନୀକୁ ନେଇ ନୟାଗଡ଼ ଜିଲ୍ଲାରେ 2 ସପ୍ତାହ ହେଲା ମିଲର ଚାଷୀ ମୁହାଁମୁହିଁ। ମିଲରଙ୍କ ଅସହଯୋଗ ଯୋଗୁଁ ଅଚଳ ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ବିନା କଟନୀ ଛଟନୀରେ ମଣ୍ଡିରୁ ଧାନ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ଜିଲ୍ଲାର 20 ଜଣ ମିଲରଙ୍କୁ ପଞ୍ଜୀକୃତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଚଳିତ ବର୍ଷ ନୟାଗଡ଼ ଜିଲ୍ଲାର 167ଟି ମଣ୍ଡିରୁ ଧାନ ଉଠାଇବା ପାଇଁ 17 ଜଣ ମିଲର ପଞ୍ଜୀକୃତ କରିଥିଲେ। ପଞ୍ଜୀକୃତ ହୋଇଥିବା 167ଟି ମଣ୍ଡିରୁ 89ଟି ଧାନ ମଣ୍ଡି ଖୋଲିଥିବା ବେଳେ ଅବଶିଷ୍ଟ ମଣ୍ଡି ଖୋଲିବାରେ ବିଳମ୍ବ ଦେଖାଦେଇଛି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ 14 ଲକ୍ଷ କୁଇଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ କିଣା ହୋଇଛି ମାତ୍ର 14,000 କୁଇଣ୍ଟାଲ ଧାନ। ବାହାର ଜିଲ୍ଲାର 30 ଜଣ ମିଲର ନାଁ ପଞ୍ଜୀକୃତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସୋମବାର ଦିନ ସୁଦ୍ଧା 60ଟି ମଣ୍ଡିରୁ ବିନା କଟନୀ ଛଟନୀରେ ଧାନ ଉଠାଯାଇଥିବା ନୟାଗଡ଼ ମିଲର ସଂଘ ପକ୍ଷରୁ କୁହାଯାଇଛି। ସେପଟେ ମଣ୍ଡି ଖୋଲିବା ଏବଂ ଧାନ କିଣିବା କାର୍ଯ୍ୟରେ ସେବା ସମବାୟ ସମିତିର ସମ୍ପାଦକମାନେ ବିଳମ୍ବ କରୁଥିବାରୁ ପଞ୍ଜୀକୃତ ହୋଇଥିବା ସମସ୍ତ 154ଟି ସୋସାଇଟିର ସମ୍ପାଦକଙ୍କୁ ଜିଲ୍ଲାପାଳ କଡ଼ା ତାଗିଦ କରିଛନ୍ତି। ଏକ ସପ୍ତାହ ମଧ୍ୟରେ ଜିଲ୍ଲାରେ ଧାନ କିଣି ଟାର୍ଗେଟ ପୂରଣ କରିବା ପାଇଁ ଜିଲ୍ଲାପାଳ ଯୋଗାଣ ବିଭାଗ, ସମବାୟ ଏବଂ ମିଲର ସଂଘକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବିନା କଟନୀ ଛଟନୀରେ ମଣ୍ଡିରୁ ମିଲର ଧାନ ଉଠାଇବା ପାଇଁ ଜିଲ୍ଲାପାଳ କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ଆଜିଠୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଅଭୟାରଣ୍ୟ ସହିତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡରେ ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବିଭିନ୍ନ ଜଳଭଣ୍ଡାର ଏବଂ ଆନ୍ଧ୍ରଭୂମି ଅଞ୍ଚଳରେ ବନ ବିଭାଗର ସ୍ୱତନ୍ତ୍ର ତାଲିମପ୍ରାପ୍ତ କର୍ମଚାରୀଙ୍କ ଦ୍ୱାରା ପକ୍ଷୀ ଗଣନା କରାଯାଉଛି। ପ୍ରବଳ ଥଣ୍ଡା ଯୋଗୁଁ ସାଇବେରିଆ ତଥା ବରଫପାତ ଅଞ୍ଚଳରୁ ଖାଦ୍ୟ ଅନ୍ୱେଷଣରେ ଆସୁଥିବା ବିଦେଶୀ ପକ୍ଷୀମାନେ ଜିଲ୍ଲାର ବଡ଼ଯୋଡ଼, ଜମ୍ଭୀରା, ରାଜାବନ୍ଧ, କାଳଖଡ଼ଖାଇ, ବାଙ୍କବଳ ଆଦି ବୃହତ ଜଳାଶୟରେ ଦେଖାଦେଇଥାନ୍ତି। ପକ୍ଷୀମାନଙ୍କର ପ୍ରଜାତି ଅନୁସାରେ ସେମାନଙ୍କର ସଂଖ୍ୟା ଆକଳନ କରାଯାଇଥାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାରିପଦା, ବେତନଟୀ, ଉଦଳା, ବାଙ୍ଗିରିପୋଷି, ଦେଉଳି ଆଦି 7ଟି ରେଞ୍ଜର 46ଟି ଆନ୍ଧ୍ରଭୂମିରେ ପକ୍ଷୀ ଗଣନା ହେଉଛି। ସବୁ ରେଞ୍ଜର, ଫରେଷ୍ଟର, ପକ୍ଷୀ ଗବେଷକ ସହିତ ବନ କର୍ମଚାରୀ ଅତ୍ୟାଧୁନିକ ଜିପିଏସ୍ କ୍ୟାମେରା ଏବଂ ବାଇନାକୁଲାର ସହାୟତାରେ ପକ୍ଷୀ ଗଣନା କରାଯାଉଛି। ବିମାନରେ ବୋମା ଆତଙ୍କ। ଗୁଜରାଟ ଜାମନଗରରେ ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ଗୋଆ ଏଟିସିକୁ ବୋମା ଧମକ ମିଳିବା ପରେ ମସ୍କୋ ଗୋଆ ଚାର୍ଟାର୍ଡ ବିମାନ ବର୍ତ୍ତମାନ ଏହାକୁ ଜାମନଗର ବିମାନ ବନ୍ଦରର ଆଇସୋଲେସନ ୱେରେ ରଖାଯାଇଛି। ଜାମନଗର ବିମାନବନ୍ଦର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଗତକାଲି ରାତି 9ଟା 49 ମିନିଟ୍ ସମୟରେ ବିମାନଟି ଜାମନଗର ଏୟାରବେସ୍ରେ ସୁରକ୍ଷିତ ଭାବରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଏଥିରେ 244 ଜଣ ଯାତ୍ରୀ ଥିଲେ। ସେମାନେ ବିମାନରୁ ବାହାରିବା ପରେ ବିମାନ ବନ୍ଦରର ଟର୍ମିନାଲ ଭବନ ସ୍ଥିତ ଲାଉଞ୍ଜରେ ପଠାଯାଇଥିଲା। ଏହାପରେ ଏନ୍ଏସ୍ଜି କମାଣ୍ଡୋଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତେବେ ବିମାନରୁ ବୋମା କି ଅନ୍ୟ କିଛି ସନ୍ଦିଗ୍ଧ ଜିନିଷ ମିଳିନି। ତେଣୁ ଆଶା କରାଯାଉଛି ଆଉ କିଛି ସମୟ ପରେ ଏହା ପୁଣି ଥରେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଯିବ। ଭାରତରେ ଅବସ୍ଥିତ ରୁଷିଆ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି ଯେ ମସ୍କୋରୁ ଗୋଆ ଯାଉଥିବା ବିମାନ ଅଜୁର ଏୟାରରେ ବୋମା ଥିବା ନେଇ ଖବର ମିଳିଥିଲା। ଏନେଇ ଭାରତୀୟ ଅଧିକାରୀଙ୍କୁ ଆଲର୍ଟ କରାଯାଇଥିଲା। ବିମାନର ଇମର୍ଜେନ୍ସି ଲ୍ୟାଣ୍ଡିଂ ଗୁଜରାଟ ଜାମନଗରରେ କରାଯାଇଥିଲା। ତେବେ ଆଶ୍ୱସ୍ତିକର ହେଲା ଏଥିରେ ବୋମା ମିଳିନଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କିଏ ଏବଂ କାହିଁକି ଏମିତି ବୋମା ଗୁଜବ ସୃଷ୍ଟି କରିଥିଲା ସେ ନେଇ ଚାଲିଛି ତନାଘନା। ମାଞ୍ଜା ଭୟ, ବାଲେଶ୍ୱରରେ ଗୁଡ଼ି ଉଡ଼ାଇବା ଉପରେ ଲାଗିଲା କଟକଣା। ମକର ସଂକ୍ରାନ୍ତି ପୂର୍ବରୁ କଟକଣା ଲଗାଇଛି ପ୍ରଶାସନ। ବାଲେଶ୍ୱର ମ୍ୟୁନିସିପାଲିଟିରେ ମଞ୍ଜା ସୂତାରେ ଗୁଡ଼ି ଉଡ଼ା ଉପରେ କଟକଣା। ଏବେ ସର୍ବସାଧାରଣ ସ୍ଥାନରେ ଗୁଡ଼ି ଉଡ଼ାଇବାକୁ ଉପଜିଲ୍ଲାପାଳଙ୍କ ଅନୁମତି ଜରୁରୀ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ କୁହାଯାଇଛି। ବିନା ଅନୁମତିରେ ଗୁଡ଼ି ଉଡ଼ାଉଥିବା ସ୍ଥାନରେ ପୋଲିସ ଏବଂ ମ୍ୟୁନିସିପାଲିଟି ଟିମ୍କୁ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ହକି ବିଶ୍ୱକପ୍ ସମୟରେ ଚୀନ ପ୍ଲାଷ୍ଟିକ ସୂତାରେ ଗୁଡ଼ି ଉଡ଼ାଇବା ମାମଲାର ହାଇକୋର୍ଟରେ ହୋଇଛି ଶୁଣାଣି। ଚୀନ ପ୍ଲାଷ୍ଟିକ ସୂତାରେ ଗୁଡ଼ି ଉଡ଼ାଉଥିବା ଲୋକଙ୍କ ଉପରେ କଡ଼ା ନଜର ପାଇଁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଚୀନ ପ୍ଲାଷ୍ଟିକ ସୂତାରେ ଗୁଡ଼ି ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା, ଯାହାର ଶୁଣାଣି କରି ଚୀନ ପ୍ଲାଷ୍ଟିକ ସୂତା ବ୍ୟବହାର କରି ଗୁଡ଼ି ଉଡ଼ାଇବା ଲୋକଙ୍କ ଉପରେ କଡ଼ା ନଜର ରଖିବା ପାଇଁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ଏପ୍ରିଲ 3 ସୁଦ୍ଧା ଜବାବ ଦାଖଲ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାଞ୍ଜା ତଥା ପ୍ଲାଷ୍ଟିକ ସୂତା ଦ୍ୱାରା ଗୁଡ଼ି ଉଡ଼ା ବେଳେ ପୂର୍ବରୁ ଅନେକ ଅଘଟଣ ଘଟିଛି। ମାଞ୍ଜା ସୂତା ଦେହରେ ଗୋଡ଼ାଇ ହେବା ଦ୍ୱାରା ଲୋକଙ୍କ ଜୀବନ ବି ଯାଇଛି। ତେଣୁ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବା ଉପରେ ବ୍ୟାନ୍ ଲଗାଇବାକୁ ବିଭିନ୍ନ ଫୋରମରେ ଦାବି ହୋଇଆସୁଛି। ଏସିଡ୍ ଆକ୍ରମଣରେ ଯୁବକ ଗୁରୁତର। ଦେବଗଡ଼ ପୌରାଞ୍ଚଳ ମୁଣ୍ଡାସାହିରେ ଏସିଡ୍ ଆକ୍ରମଣ। ରାସ୍ତାରେ ଚାଲି ଚାଲି ଆସୁଥିବା ବେଳେ ଯୁବକଙ୍କୁ ଏସିଡ୍ ମାଡ଼ ହୋଇଛି। 3 ଜଣ ଅଜଣା ଯୁବକ ଆସି ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଏସିଡ୍ ମାଡ଼ରେ 10 ନମ୍ବର ୱାର୍ଡ ମୁଣ୍ଡାସାହିର ସିକନ ପ୍ରଧାନ ଗୁରୁତର ହୋଇଛନ୍ତି। ତାଙ୍କର ମୁହଁ ଏବଂ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହେଲେ କାହିଁକି ଏସିଡ୍ ଆକ୍ରମଣ ହେଲା ତାର କାରଣ ଅସ୍ପଷ୍ଟ ରହିଛି। ହକି ବିଶ୍ୱକପ୍ ପାଇଁ ରାଜଧାନୀ ଭୁବନେଶ୍ୱରରେ ନିଆରା ସାଇକେଲ ରାଲି। ରାଉରକେଲାରୁ ଭୁବନେଶ୍ୱର 385 କିଲୋମିଟରର ଲମ୍ବା ସାଇକେଲ ଯାତ୍ରା ପରେ ଏବେ ରାଜଧାନୀ ପରିକ୍ରମା କରୁଛି ଏହି ରାଲି। ଭୁବନେଶ୍ୱର ରାଉରକେଲାରେ ଆୟୋଜିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ର ପ୍ରଚାର ପାଇଁ ରାଉରକେଲାରୁ ବାହାରିଥିବା ସାଇକେଲ ରାଲି ଭୁବନେଶ୍ୱରରେ ପହଞ୍ଚିଛି। 150 ଜଣିଆ ଟିମ୍ ସାଇକେଲରେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ବାହାରି 385 କିଲୋମିଟର ଅତିକ୍ରମ କରି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହାପରେ ଭୁବନେଶ୍ୱର ସହର ପରିକ୍ରମା କରୁଛି ଏହି ଟିମ୍। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁଇ ଦୁଇ ଥର ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଯୁବଗୋଷ୍ଠୀ। ରାଜଧାନୀରେ ହକି ଫିଭର, ହକି ବିଶ୍ୱକପ୍ ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ହକି ବିଶ୍ୱକପ୍ ପାଇଁ ଅଗ୍ରଣୀ ସାମାଜିକ ସଂଗଠନ ଜୟ ଓଡ଼ିଶା ଏକ ନିଆରା ପଦକ୍ଷେପ ନେଇଛି। ରୁଚି ଫୁଡଲାଇନ୍, ରେଜ୍ ଫାଉଣ୍ଡେସନ ଏବଂ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ସହାୟତାରେ ଉଠା ଦୋକାନୀମାନଙ୍କୁ ଆପ୍ରୋନ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମର ଶୁଭାରମ୍ଭ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ 50ଟି ଦୋକାନରେ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଉଠା ଦୋକାନୀଙ୍କୁ ଆପ୍ରୋନ ଦେବା ସହିତ ଅନେକ ଉପଦେଶ ଦେଇଥିଲେ। ସେହିପରି ଜୟ ଓଡ଼ିଶାର ଏହି ପଦକ୍ଷେପକୁ ଖୁବ୍ ପ୍ରଶଂସା ବି କରିଥିଲେ।
ଏ ଅବସରରେ ଜୟ ଓଡ଼ିଶାର ସଭାପତି କହିଥିଲେ କି ଅତିଥି ଦେବୋ ଭବ, ଏହା ହିଁ ଓଡ଼ିଶାର ପରମ୍ପରା। ଏଣୁ ଉଠା ବ୍ୟବସାୟୀମାନଙ୍କୁ ଅତିଥି ଚର୍ଚ୍ଚା ସମ୍ବନ୍ଧରେ ବୁଝାଇବା ସହ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ପରିଷ୍କାର ପରିଚ୍ଛନ୍ନ ରକ୍ଷା କରିବା ନିମନ୍ତେ ଏପ୍ରନ୍ ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ଅନ୍ୟାନ୍ୟ ସ୍ଥାନରେ 250ଟି ଆପ୍ରନ୍ ବଣ୍ଟନ କରାଯିବ। ସାରା ଓଡ଼ିଶାରେ ଏବେ ହକି ଫିଭର, ଗାଁରୁ ସହର ସମସ୍ତଙ୍କ ମଧ୍ୟରେ ଉତ୍ସାହ। ସଜେଇ ହୋଇ ରହିଛି କଟକ, ଭୁବନେଶ୍ୱର ଏବଂ ରାଉରକେଲା। ନିକଟରେ ରିଲିଜ୍ ହୋଇଥିବା ହକି ଆନ୍ଥମ ମନମୋହୁଥିବା ବେଳେ ଭାଇରାଲ ହେଉଛି ୱାର୍ଲଡ କପ୍ ହକିର ଗୀତ। ହକି ମାହୋଲକୁ ଚଳଚଞ୍ଚଳ କରିବାକୁ କଟକର ପଞ୍ଚମୁଖୀ ଷ୍ଟୁଡିଓରେ ପ୍ରସ୍ତୁତ କରାଯାଇଛି। ଅଲିଉଡ୍ କଳାକାରମାନଙ୍କୁ ନେଇ ଗୀତ ପ୍ରସ୍ତୁତ କରିଛନ୍ତି ବିଭୂତି ସ୍ୱାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଏହାର ସଙ୍ଗୀତ ନିର୍ଦ୍ଦେଶନା ସାଙ୍ଗକୁ କଣ୍ଠଦାନ କରିଛନ୍ତି। ଏହି ଗୀତର ପ୍ରଥମରୁ ଶୁଣିବାକୁ ମିଳୁଛି ଆମ ଦେଶର ଖେଳ, ଆମ ଜାତିର ଖେଳ, ଆମ ଜାତୀୟ ଖେଳ ହକି। କେନ୍ଦ୍ରାପଡ଼ାରେ ପହଞ୍ଚିଲା ପୁରୁଷ ବିଶ୍ୱକପ୍ ହକି ଟ୍ରଫି। ଗତକାଲି ପଞ୍ଚୁ ପାଣ୍ଡବ ଛକଠାରେ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ପରେ ଦୁହୁରିଆ ଛକଠାରେ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଜି ସକାଳୁ ମାରାଥନ ଅନୁଷ୍ଠିତ ହୋଇଛି। ମାରାଥନ ହାଇସ୍କୁଲ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲା। ପରେ ଟ୍ରଫି ପ୍ରଦର୍ଶନ କରାଯିବା ସହିତ ବିଭିନ୍ନ ଲୋକ ନୃତ୍ୟ, ଓଡ଼ିଶୀ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ପ୍ରଶାସନିକ ଅଧିକାରୀ ସାମିଲ ହୋଇଛନ୍ତି। ବାଟରେ ବିଭିନ୍ନ ବଜାର କମିଟି, ପୌର ସଂସ୍ଥା, ସାମାଜିକ ଅନୁଷ୍ଠାନ ଟ୍ରଫିକୁ ସମ୍ବର୍ଦ୍ଧିତ କରିଛନ୍ତି। ଭାରତ ଯୋଡ଼ ଯାତ୍ରାରେ ବ୍ୟସ୍ତ ଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦେଇଥିବା ବୟାନ ଚର୍ଚ୍ଚାର ବିଷୟ ପାଲଟିଛି। ହରିୟାଣାରେ ଭାରତ ଯୋଡ଼ ଯାତ୍ରା କରିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି ଯେ ସେ କେବେଠାରୁ ରାହୁଲ ଗାନ୍ଧୀଙ୍କୁ ହତ୍ୟା କରିସାରିଛନ୍ତି। ଏହାସହ ସେ ନିଜର ଛବି ପ୍ରତି ଆଦୌ ଚିନ୍ତିତ ନୁହନ୍ତି। ଭାରତ ଯୋଡ଼ ଯାତ୍ରା କେବଳ ତାଙ୍କ ପାଇଁ ନୁହେଁ ବୋଲି କହିଛନ୍ତି ରାହୁଲ। ଭାରତ ଯୋଡ଼ ଯାତ୍ରା ସମୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ କହିଛନ୍ତି, ରାହୁଲ ଗାନ୍ଧୀ ଆପଣମାନଙ୍କ ମୁଣ୍ଡରେ ଅଛି, ମୁଁ ତାଙ୍କୁ ମାରିସାରିଛି, ସେ ଆଉ ଏଠି ନାହିଁ। ମୋ ମୁଣ୍ଡରେ ଆଦୌ ରାହୁଲ ଗାନ୍ଧୀ ନାହିଁ, ସେ ଚାଲିଯାଇଛି। ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀଙ୍କ ଛବିକୁ ପରିବର୍ତ୍ତନ କରିବାକୁ ସକ୍ଷମ ହୋଇଛି କି? ଏହାର ଉତ୍ତରରେ ସେ କହିଛନ୍ତି ଯେ ଆପଣମାନେ ଯେଉଁ ବ୍ୟକ୍ତିଙ୍କୁ ଏଠି ଚାହୁଁଛନ୍ତି ସେ ରାହୁଲ ଗାନ୍ଧୀ ନୁହେଁ। ଆପଣ ତାଙ୍କୁ ଦେଖିପାରିବେ, ହେଲେ ଆଦୌ ଆପଣ ବୁଝିପାରିବେ ନାହିଁ। ହିନ୍ଦୁ ଧର୍ମକୁ ପଢ଼ନ୍ତୁ, ଭଗବାନ ଶିବଙ୍କ ବିଷୟରେ ପଢ଼ନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ରାହୁଲ ଗାନ୍ଧୀ ଆପଣଙ୍କ ମୁଣ୍ଡରେ ଅଛି, ହେଲେ ମୋ ମୁଣ୍ଡରେ ନାହିଁ। ସେ ବିଜେପି ମୁଣ୍ଡରେ ରହିଛି, ମୋ ମୁଣ୍ଡରେ ନୁହେଁ। ରାହୁଲ କହିଛନ୍ତି, ମୁଁ ଛବିକୁ ନେଇ କିଛି ଚିନ୍ତା କରୁନି। ମୋର ଛବି ବୃଦ୍ଧି କରିବାରେ କୌଣସି ପ୍ରକାର ଇଚ୍ଛା ନାହିଁ। ଆପଣ ଭଲ କି ଖରାପ, ଯାହା ଛବି ହେଲେ ବି ଚଳିବ, ସେଥିରେ ମୋର କିଛି ବି ଫରକ ପଡ଼ିବ ନାହିଁ। ମୁଁ ମୋର କାମ କରିଚାଲିଛି। ଦବୁଛି ଦେବଭୂମି ଯୋଶୀମଠରେ ଭୂସ୍ଖଳନ। ବିପଦରେ ହଜାର ହଜାର ଲୋକଙ୍କ ଜୀବନ। ଘରଦ୍ୱାର, ରାସ୍ତାଘାଟ ଏବଂ ପାହାଡ଼ରେ ବଡ଼ ବଡ଼ ଫାଟ ଆତଙ୍କ ସୃଷ୍ଟି କରିଛି। ଉତ୍ତରାଖଣ୍ଡର ଯୋଶୀମଠ ବିପତ୍ତିକୁ ଜାତୀୟ ବିପର୍ଯ୍ୟୟ ଘୋଷଣା ଦାବିରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଆଜି ଏହାର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ଜାତୀୟ ବିପର୍ଯ୍ୟୟ ଘୋଷଣା କରାଯିବାର ସମ୍ଭାବନା ରହିଛି। ଉତ୍ତରାଖଣ୍ଡ ସରକାର ବିପନ୍ନଙ୍କୁ ଉଦ୍ଧାର କରିବା ସହ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ବିପଦ ସଂକୁଳ କୋଠାରେ ନାଲି ଛକ ଚିହ୍ନ ଲଗାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ କଟକଣା ଲଗାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ସମୀକ୍ଷା କରିବା ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଯୋଶୀମଠରେ ପ୍ରାକୃତିକ ବିପର୍ଯ୍ୟୟ ପଛରେ ରହିଛି ହିମାଳୟ ପର୍ବତ ଆକାରରେ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ହିମାଳୟର ଉଚ୍ଚତା ପ୍ରତିବର୍ଷ ପାଖାପାଖି 8 ସେଣ୍ଟିମିଟର ବୃଦ୍ଧି ପାଉଛି, ଯାହା ପ୍ରଭାବରେ ପାହାଡ଼ରେ ଫାଟ ସୃଷ୍ଟି ହେବା ସହ ଭୂସ୍ଖଳନ ଆଶଙ୍କା ଉପୁଜିଛି। ବଦ୍ରିନାଥ ହେମକୁଣ୍ଡ ରାସ୍ତାରେ 6000 ଫୁଟ ଉଚ୍ଚରେ ଅବସ୍ଥିତ ଯୋଶୀମଠ ପ୍ରତି ବଡ଼ ବିପଦ। ଗତ ସପ୍ତାହରେ ଭୂସ୍ଖଳନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଯୋଶୀମଠର ଗୋଟିଏ ଭାଗ। 4500 ଘର ମଧ୍ୟରୁ 600ରୁ ଅଧିକ ଘରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ବିପଦ ସଂକୁଳ ଅବସ୍ଥାରେ ଶତାଧିକ ଘର। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଭିନ୍ନ ମଠ ମନ୍ଦିର ଭୁଶୁଡ଼ି ପଡ଼ିଥିବା ବେଳେ ପୂଜାପାଠକୁ ନେଇ ଆଶା ଆଶଙ୍କା ପ୍ରକାଶ ପାଇଛି।